ପୁରୀରେ ହଣାକଟା ହୋଇଯାଇଛି ଏବଂ ବିଶେଷ ଭାବରେ ଏ ଘଟଣାରେ ତିନି ଜଣ ଗୁରୁତର ହୋଇଛନ୍ତି। ମାର୍କେଟ ଛକରେ ଭୋର ସମୟରେ ଏହି ହଣାକଟାର ଚିତ୍ର ସାମ୍ନାକୁ ଆସୁଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ଘଟିଛି ଏବଂ ଏହି ଘଟଣାରେ ଯେତେବେଳେ ହଣାକଟା ହୋଇଛନ୍ତି ପୁରୀ ବାସିନ୍ଦା ଏବଂ ଏଥିରେ ତିନି ଜଣ ଗୁରୁତର ହୋଇଛନ୍ତି। ପୁରୀ ସଦର ଚିକିତ୍ସାଳୟରେ ସମସ୍ତଙ୍କୁ ଭର୍ତ୍ତି କରାଯାଉଛି, ସେମାନଙ୍କର ଚିକିତ୍ସା ଜାରି ରହିଛି। ଗୋଟିଏ ଗୋଷ୍ଠୀ ଆଉ ଏକ ଗୋଷ୍ଠୀ ଉପରେ ଅତର୍କିତ ଭାବରେ ଆକ୍ରମଣ କରିଛନ୍ତି ଏବଂ ତିନି ଜଣ ଏହି ଘଟଣାରେ ଗୁରୁତର ହୋଇଛନ୍ତି। ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆଜି ସକାଳୁ ଭୋରୁ ଭୋରୁ ଏଭଳି ଏକ ଖବର ଆସୁଛି ପୁରୀରୁ, କେଭଳି ଭାବରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଘଟିଛି, ପୂର୍ବ ଶତ୍ରୁତାକୁ ନେଇ ଗୋଷ୍ଠୀ ସଂଘର୍ଷ ଘଟିଛି ଏବଂ ତିନି ଜଣ ଗୁରୁତର ରହିଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଗୋଷ୍ଠୀ ସଂଘର୍ଷ କଣ ପାଇଁ ଘଟିଛି ଏବଂ ପୁରା ସୂଚନା କଣ ରହୁଛି ସୀମାଞ୍ଚଳ?
ସୁନା, ଦେଖନ୍ତୁ, ନିଶ୍ଚିତ ରୂପେ ଆଜି ସକାଳୁ ସକାଳୁ ମାର୍କେଟ ଛକ, ଅର୍ଥାତ୍ କହିବା ମନ୍ଦିର ଠାରୁ ମାତ୍ର 2 କିଲୋମିଟର ଦୂରରେ ଗୋଷ୍ଠୀ ସଂଘର୍ଷ ଘଟିଛି, ଯାହା ଫଳରେ କି ଦୁଇ ଗୋଷ୍ଠୀ ଭିତରୁ ପ୍ରାୟତଃ ମୁହାଁମୁହିଁ ହେଇଛନ୍ତି ଏବଂ ତିନି ଜଣ ଗୁରୁତର ଅଛନ୍ତି। ସେମାନଙ୍କୁ ସଦର ଚିକିତ୍ସାଳୟରେ ଅଣାଯାଇ ଭର୍ତ୍ତି କରାଯାଇଛି ଏବଂ ତାରି ଭିତରେ ଜଣକୁ କଟକ ସ୍ଥାନାନ୍ତରିତ କରାଯାଇଛି। ନିହାତି ପକ୍ଷେ କେଉଁଠାରେ କେଉଁଠି ଦେଖିବା ଏକ ପ୍ରକାର ପୁରୀ ଅଶାନ୍ତ ରହିଛି, କାହିଁକି ନା ଗତ କିଛି ଦିନ ତଳେ ଆପଣ ଜାଣିଥିବେ ସେବାୟତ ମାନେ କିଭଳି ଭାବରେ ଦୁଇ ଗୋଷ୍ଠୀ ଭିତରେ ଖୋଲାଖୋଲି ଭାବେ ଖଣ୍ଡା ଧରିକି ବଡଦାଣ୍ଡରେ ଏବଂ ସାହି ଭିତରେ ଯେଭଳି ଭାବରେ ସେମାନଙ୍କର ଜୁଲୁମ ଚଲେଇଥିଲେ ଏବଂ ଆଜି ମଧ୍ୟ ସେଭଳି ମାର୍କେଟ ଛକ ଦେଖିବାକୁ ମିଳୁଥିଲା ଦୁଇ ଗୋଷ୍ଠୀ ଭିତରେ ହଣାହଣି ଏବଂ ଯାହାକୁ ନେଇକି ପୂର୍ବ ଶତ୍ରୁତାକୁ ନେଇକି ବୋଲି ଏବଂ ପୋଲିସ ମାନେ ଅପରାଧୀ ମାନେ ପୁରା ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଏବଂ ମାର୍କେଟ ଛକରେ ସେମାନଙ୍କୁ କ୍ଷତବିକ୍ଷତ ଅବସ୍ଥାରେ ତିନି ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ସେମାନେ ଆସି ପୁରୀ ସଦର ଚିକିତ୍ସାଳୟ ଭର୍ତ୍ତି କରାଯାଇଛି ଏବଂ ମରଣାନ୍ତକ ଆକ୍ରମଣ ସେମାନଙ୍କ ଉପରେ ହେଇଛି ଏବଂ ଏ ନେଇକି ମଧ୍ୟ ଟାଉନ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚନ୍ତି, କୁମ୍ଭାରପଡା ଥାନା ଅଧିକାରୀ
ନିହାତି ରୂପେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଯାଇଛି। କିନ୍ତୁ ବାରମ୍ବାର ଏ ଖବର ବର୍ତ୍ତମାନ ସମୟରେ ପୁରୀରୁ ଆସୁଛି। କିଛି ଦିନ ତଳେ ଆମେ ଦେଖିଥିଲୁ କେମିତି ପୁରୀରେ ଗୋଷ୍ଠୀ ସଂଘର୍ଷ ଘଟିଥିଲା ଏବଂ ବିଚ୍ ରାସ୍ତା ଉପରେ ଖଣ୍ଡା ବୁଲିଥିଲା। ଆଜି ମଧ୍ୟ ସମାନ ଘଟଣା ଆସୁଛି। ପୁରୀରେ ହଣାକଟା ହୋଇଛି ଏବଂ ତିନି ଜଣ ଏ ଘଟଣାରେ ଗୁରୁତର ହୋଇଛନ୍ତି। ଜଣକୁ କଟକ ମଧ୍ୟ ସ୍ଥାନାନ୍ତର କରିବାକୁ ପଡ଼ିଛି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.